ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିବା ଅର୍ଥ ଏବେ ସରକାର ଅସୁଲ କରିବେ। ରିପୋର୍ଟ ଅନୁଯାୟୀ, ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 4350 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାକି ଏବେ ସରକାର ଫେରସ୍ତ ନେବେ। ଏଥିପାଇଁ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ଟ୍ରାନ୍ସଫର ହୋଇଥିବା କୃଷକଙ୍କ ମଧ୍ୟରୁ ଏଭଳି କିଛି କୃଷକ ଅଛନ୍ତି, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ କଟୁଛି। କେବଳ କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା ଉପଲବ୍ଧ। ତେଣୁ ଖୁବ୍ ଶୀଘ୍ର ଏହି ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଟଙ୍କା ଫେରସ୍ତ ନିଆଯାଉ। ଅଯୋଗ୍ୟ ହିତାଧିକାରୀ କେଉଁମାନେ? ଯେଉଁ କୃଷକ କିମ୍ବା ସେମାନଙ୍କ ପରିବାର ସ୍ୱାମୀ, ସ୍ତ୍ରୀ, ପିଲାମାନେ ପୂର୍ବ ବର୍ଷ ଆୟକର ଦେଇଛନ୍ତି। ଯେଉଁ କୃଷକ କିମ୍ବା ସେମାନଙ୍କ ପରିବାର ଯେକୌଣସି ସାମ୍ବିଧାନିକ ପଦବୀରେ ଅଛନ୍ତି। କୌଣସି ଆନୁଷ୍ଠାନିକ ଜମି ମାଲିକ କୃଷକ କିମ୍ବା ସେମାନଙ୍କ ପରିବାର। ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ କର୍ମଚାରୀ। ଓକିଲ, ଡାକ୍ତର, ଇଞ୍ଜିନିୟର କିମ୍ବା ସେମାନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଏହାର ସୁବିଧା ଦିଆଯିବ ନାହିଁ। ଏହିପରି କୃଷକ କିମ୍ବା ସେମାନଙ୍କ ପରିବାର ଯେଉଁମାନେ ମନ୍ତ୍ରୀ, ବିଧାୟକ, ସାଂସଦ, ମ୍ୟୁନିସିପାଲିଟି ନିଗମର ମେୟର ଥିଲେ, ସେମାନେ ଅଯୋଗ୍ୟ ବିବେଚିତ ହେବେ। ଅବସରପ୍ରାପ୍ତ ପେନସନଭୋଗୀ, ଯାହାର ମାସିକ ପେନସନ 10,000 ଟଙ୍କାରୁ ଅଧିକ, ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ। ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ନୂଆ ନୂଆ ଅପଡେଟ୍ ପାଇପାରିବେ।